ଶ୍ରାବଣ ମାସ ଆମିଷ ବଜାରରେ ଲୋକଙ୍କର ଭିଡ଼। ମାସ ତମାମ ଆମିଷ ଠାରୁ ଦୂରେଇ ରହିବାପରେ ଆଜି ଆମିଷ ବାର ପଡ଼ିଛି। ସକାଳୁ ସକାଳୁ ଜଟଣୀ ଆମିଷ ବଜାରରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମର ଜଟଣୀ ପ୍ରତିନିଧି ନିରଞ୍ଜନ ବେହେରା।
ସରିଛି ଶ୍ରାବଣ ମାସ, ସରିଛି କାଉଡ଼ିଆ ମାନଙ୍କ ଶ୍ରାବଣ ବ୍ରତ। ଆଜି ହେଉଛି ଭାଦ୍ରବ ମାସର ପ୍ରଥମ ଦିନ, ରବିବାର, ତା ସହିତ ଆମିଷ ବାର। ଆମିଷ ବାରକୁ ନେଇକି ଆଜି ଆମିଷ ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ମୁଁ ଏବେ ଅଛି ଜଟଣୀ ଆମିଷ ବଜାରରେ। ଦେଖିବା ପାଇଁ ଚାହିଁବି ଚିତ୍ର, ଯୋଉଠି ଏ ପୁରା ଭିଡ଼ ଜମିଛି। ସକାଳୁ ସକାଳୁ ବିଭିନ୍ନ ଆଡୁ ଲୋକ ଆସି ଆମିଷ ବଜାରରେ ଭିଡ଼ ଜମେଇଛନ୍ତି। ବିଭିନ୍ନ ପ୍ରକାରର ଆଇଁଷ ସାମଗ୍ରୀ ଘରକୁ ନେଇଯାଉଛନ୍ତି।
ଚୁନା 250 ଆଉ ସେଇ କାଠି ପୋହଳା 200 250 ଖଣ୍ଡେ ନେଉଛି, 300 ଖଣ୍ଡେ।
କଣ କେମିତି ମାଛର ଚାହିଦା ଅଛି? ଯାହା ଥିଲା ସେଇ ରେଟ୍ ଅଛି। କୋଉ ମାଛ ଏବେ ବେଶୀ ଲୋକଙ୍କର ଆଗ୍ରହ ବନିଛି?
ଯୋଉ ଭେରାଇଟି ନେଇପାରିବେ, ସେ ଭେରାଇଟି ଅଛି ଆମ ପାଖରେ।
କେତେ ପ୍ରକାର ଭେରାଇଟି ଅଛି?
ଭେରାଇଟି ଅଲରେଡ଼ି 50 ପ୍ରକାର ଭେରାଇଟି ଅଛି। ରେଟ୍ ଠିକ୍ ରଖାହେଇଛି।
କଣ କଣ ମାଛ ରହିଛି?
କୋଉ କୋଉ ମାଛ ସବୁ ରହିଛି?
ଯେତେ ପ୍ରକାର ଭେରାଇଟି ଅଛି, ସବୁ ଭେରାଇଟି ଆମ ପାଖରେ ଆଭେଲେବଲ୍। ଇଲିଶି, ପାମ୍ପଲେଟ୍, ଖଙ୍ଗା, ଭେକ୍ଟି, ଲୁଣି ମାଛ, ସମୁଦ୍ର ମାଛ ରୋଷେଇ ସବୁ ଅଛି। ଆମର ଦେଶୀ ମିଠା ପାଣି ପୋହଳା, ରୋହି, ଭାକୁର, ଚୁନା, ବଉରାଡ଼ି, ଚାନ୍ଦିଆ, ଜରାଡ଼ି ସବୁ ଅଛି।
ନା, ବ୍ୟବସାୟ କେମିତି ରହିଛି?
ମାସେ ହେଲା ଆଜ୍ଞା ବେପାର କିଛି ନଥିଲା। ଆଜି ଯାହା ଯେମିତି ଟିକେ ଚାଲିଛି। ମାସେ ହେଲା ବସିଥିଲୁ ହାତ ବାନ୍ଧିକି, ଆଜି ଯାହା ଯେମିତି ଚାଲିଛି।
ବ୍ୟବସାୟୀ ମଧ୍ୟ ବେଶ ଆନନ୍ଦିତ କି ଆଜି ବ୍ୟବସାୟ ମଧ୍ୟ ଭଲ ହେଉଛି। ଗ୍ରାହକମାନେ ନିଜ ମନ ପସନ୍ଦର ଆମିଷ ନେଇ ଯାଉଛନ୍ତି ଘରକୁ। ଜଟଣୀରୁ ନିରଞ୍ଜନ ବେହେରା,
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.